ଏଣିକି ଷଡ଼ଯନ୍ତ୍ରରେ ପଡ଼ିଗଲେ ରୋହିତ ଶର୍ମା ଓ ବିରାଟ କୋହଲି। ଜର୍ସି ନମ୍ବର 18 ଆଉ ଜର୍ସି ନମ୍ବର 45, ଅଥବା ବିରାଟ କୋହଲି ଓ ରୋହିତ ଶର୍ମା ଦୁଇ ଜଣ ବିସିସିଆଇ ତରଫରୁ ଝଟକା ପାଇଛନ୍ତି। ଗୋଟେ ସପ୍ତାହ ଭିତରେ ଦୁଇ ଦିଗ୍ଗଜ ଅବସର ଘୋଷଣା କରିଛନ୍ତି ଟେଷ୍ଟ ଫର୍ମାଟରୁ। ରୋହିତ ଶର୍ମା 7 ମେ 2025ରେ ଅବସର ଘୋଷଣା କରିଥିଲେ ଆଉ ବିରାଟ କୋହଲି ଠିକ୍ ତାପରେ 12 ମେ 2025ରେ ଅବସର ଘୋଷଣା କରିଲେ ଟେଷ୍ଟ ଫର୍ମାଟରୁ। ଏହା ଘୋଷଣା ନୁହେଁ, ବରଂ ଜୋର ଜବରଦସ୍ତ କରି ଦୁଇ ଜଣଙ୍କୁ ବାହାର କରାହେଲା ଟେଷ୍ଟ ଫର୍ମାଟରୁ। ଜୁନ୍ ମାସରେ ଇଂଲଣ୍ଡ ଗସ୍ତ ଅଛି ଭାରତର, ଯେଉଁଠି ନୂତନ ଡବ୍ଲ୍ୟୁଟିସି ସାଇକଲ ଆରମ୍ଭ ହେବ 2027 ମସିହା ପାଇଁ ଟେଷ୍ଟ ଫର୍ମାଟରେ। ଜାନୁଆରୀ ମାସରେ ରୋହିତ କହିଥିଲେ ଯେ ସେ ଏବେ ଅବସର ନେବେ ନାହିଁ ଟେଷ୍ଟ ଫର୍ମାଟରୁ। ରୋହିତ ଶର୍ମା ଏପ୍ରିଲ 16 ତାରିଖରେ କହିଥିଲେ ଯେ ଇଂଲଣ୍ଡ ଗସ୍ତରେ ତାଙ୍କର ପୁରା ଦମ୍ ଲଗାଇବେ ଭାରତକୁ ଜିତାଇବା ପାଇଁ। କିନ୍ତୁ 7 ମେରେ ଅବସର ଘୋଷଣା କଲେ ରୋହିତ ଶର୍ମା, କାରଣ ସେଇଦିନ ତାଙ୍କୁ ଟେଷ୍ଟ କ୍ୟାପ୍ଟେନ୍ସିରୁ ବାହାର କରାହେଲା ବିସିସିଆଇ ଦ୍ୱାରା। ଏହା ଝଟକା ଥିଲା ରୋହିତ ପାଇଁ, ସେଥିପାଇଁ ସେ ଅବସର ନେବାକୁ ବାଧ୍ୟ ହେଲେ। ସେହିଭଳି ବିରାଟ କୋହଲି ମଧ୍ୟ କିଛି ସପ୍ତାହ ପୂର୍ବରୁ କହିଥିଲେ ଯେ ଇଂଲଣ୍ଡ ଗସ୍ତରେ 4ଟାରୁ 5ଟା ସେଞ୍ଚୁରୀ ମାରିବେ ବୋଲି। ଏହା ବିରାଟ କୋହଲି ନିଜେ ତାଙ୍କର ଦିଲ୍ଲୀର ମୁଖ୍ୟ କୋଚ୍କୁ କହିଥିଲେ। କିନ୍ତୁ ଆଇପିଏଲ୍ ମଝିରେ ହିଁ ବିରାଟ କୋହଲିକୁ ବାଧ୍ୟ କରାହେଲା ଟେଷ୍ଟ ଫର୍ମାଟରୁ ଅବସର ନେବା ପାଇଁ। ସେଇଟା ବି ଆରସିବି ବନାମ ସିଏସ୍କେ ମ୍ୟାଚ୍ରେ ବିରାଟକୁ ଝଟକା ଦେଇଥିଲା ବିସିସିଆଇ। ସେଥିପାଇଁ ସିଏସ୍କେ ବନାମ ଆରସିବି ମ୍ୟାଚ୍ରେ ହିଁ ଆରସିବି ମ୍ୟାଚ୍ ତ ଜିତିଲା, କିନ୍ତୁ ଆରସିବିର ଲେଜେଣ୍ଡ ଖେଳାଳି ବିରାଟ କୋହଲି ଦୁଃଖିତ ହୋଇ ପଡ଼ିଥିଲେ। ବିରାଟ ଏତେ ଭାଙ୍ଗି ପଡ଼ିଥିଲେ ଏହି ଖବର ଶୁଣି ଯେ ବିରାଟ ନିଜେ ଅରେଞ୍ଜ କ୍ୟାପ୍ ନେବା ପାଇଁ ମଧ୍ୟ ଆସିନଥିଲେ, କାରଣ ବିରାଟ କୋହଲିକୁ ଖବର ମିଳିଯାଇଥିଲା ଯେ ବିରାଟ ପାଇଁ ଆଉ ଜାଗା ସୃଷ୍ଟି ହେଉନାହିଁ ଟେଷ୍ଟ ଫର୍ମାଟରେ। ରୋହିତ ଓ ବିରାଟ ଖେଳିବାକୁ ଚାହୁଁଥିଲେ ଆଗାମୀ 2027 ଡବ୍ଲ୍ୟୁଟିସି ଚାମ୍ପିଅନସିପ୍, କିନ୍ତୁ ଭାରତର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏହା ଚାହୁଁନଥିଲେ। ଗମ୍ଭୀର ଚାହୁଁଥିଲେ ଯୁବା ଖେଳାଳିଙ୍କୁ ରଖିବା ପାଇଁ ଟେଷ୍ଟ ଫର୍ମାଟରେ, ଆଉ ଏହା ହିଁ କରି ଦେଖାଇଲେ। ସେଥିପାଇଁ ବିରାଟ ଓ ରୋହିତକୁ ବାଧ୍ୟ କରାହେଲା ଏଣିକି ଟେଷ୍ଟ ଫର୍ମାଟରୁ ଅବସର ନେବା ପାଇଁ। ଟେଷ୍ଟ ଫର୍ମାଟର ଲେଜେଣ୍ଡ ଖେଳାଳି ବିରାଟ କୋହଲି ମାତ୍ର ଆଉ 770 ରନ୍ ଦୂରରେ ଥିଲେ 10,000 ରନ୍ ସମ୍ପୂର୍ଣ୍ଣ କରିବା ପାଇଁ ଟେଷ୍ଟ ଫର୍ମାଟରେ, କିନ୍ତୁ ଏହା ସମ୍ଭବ ହୋଇପାରିଲା ନାହିଁ। 2013 ମସିହାରେ ବିରାଟ କୋହଲି କହିଥିଲେ ଯେ ଭାରତ ପାଇଁ 10,000 ରନ୍ କରିବାକୁ ଚାହୁଁଛନ୍ତି ସେ ଟେଷ୍ଟ ଫର୍ମାଟରେ, କିନ୍ତୁ ଏହା ସ୍ୱପ୍ନ ହିଁ ରହିଗଲା ବିରାଟ ପାଇଁ। ଗତ ବିଜିଟି ସିରିଜ୍ ଶେଷ ଟେଷ୍ଟ ସିରିଜ୍ ଥିଲା ବିରାଟ କୋହଲି, ରୋହିତ ଶର୍ମା ଆଉ ରବିଚନ୍ଦ୍ରନ ଅଶ୍ୱିନ ପାଇଁ। ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ବଡ଼ ଷ୍ଟାଣ୍ଡିଂ ଓଭେସନ୍ ମିଳେ ଯେତେବେଳେ ସେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳନ୍ତି, କିନ୍ତୁ ଭାରତରେ ଆମର ଏହା ସମ୍ଭବ ହୋଇପାରେ ନାହିଁ। ରୋହିତ, ବିରାଟ ଭଳି ମହାନ ଖେଳାଳିଙ୍କୁ ଏମିତି ଅପମାନଜନକ ରୂପେ ଏଣିକି ବିଦା କରାହେଲା। ଦୁଇ ଜଣଙ୍କୁ ପଡ଼ିଆରୁ ନୁହେଁ, ବରଂ ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟ ଲେଖିକି ବାଧ୍ୟ କରାହେଲା ଟେଷ୍ଟ ଫର୍ମାଟରୁ ଅବସର ନେବା ପାଇଁ। କେହି ଜଣେ ବିସିସିଆଇରେ ନଥିଲେ କହିବା ପାଇଁ ଯେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିକି ବିଦାୟ ନିଅ ବୋଲି। ଏଣିକି ଟି20 ୱାର୍ଲଡ଼ କପ୍ ଜିତେଇଲେ ଭାରତକୁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଯୋଡ଼ି। ଏଣିକି ତାପରେ ଯାଇକି ଟି20ରୁ ସମ୍ମାନ ସହକାରେ ଅବସର ନେଲେ, କିନ୍ତୁ ଡବ୍ଲ୍ୟୁଟିସି ଟ୍ରଫି ଜିତିବା ସ୍ୱପ୍ନ ହୋଇ ରହିଗଲା ଦୁଇ ଜଣଙ୍କ ପାଇଁ। ଦୁଇ ଜଣଙ୍କୁ ଗୋଟେ ଉଚ୍ଚକୋଟୀର ସମ୍ମାନ ଦେବାର ଥିଲା ବିସିସିଆଇକୁ ଏଣିକି ଟେଷ୍ଟରୁ ଅବସର ନେବା ପୂର୍ବରୁ, ଯାହା ବିସିସିଆଇ କରିବାରେ ବିଫଳ ହେଲା। 4 ମାସ ପୂର୍ବରୁ ରୋହିତଙ୍କ ଅଧୀନରେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଫାଇନାଲ ମୁକାବିଲାରେ ରୋହିତ ଶର୍ମା ପ୍ଲେୟାର ଅଫ୍ the match ପାଇଥିଲେ ଆଉ ସେମିଫାଇନାଲରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିରାଟ କୋହଲି ପ୍ଲେୟାର ଅଫ୍ the match ପାଇଥିଲେ। ଏତେ ସବୁ କରି ମଧ୍ୟ ଦୁଇ ଜଣଙ୍କୁ ଟେଷ୍ଟରେ ଶେଷ ମୌକା ମିଳିଲା ନାହିଁ ଖେଳିବା ପାଇଁ, ତା ପୂର୍ବରୁ ହିଁ ବିଦାୟ ନେବାକୁ ପଡ଼ିଲା। ବିରୋଧୀ ଦଳକୁ ତାଙ୍କରି ମାଟିରେ ଯାଇ ଥରହର କରିଦେଉଥିଲେ ବିରାଟ। ବଡ଼ ହେଉ କି ବୟସରେ ସାନ ହେଉ, ସମସ୍ତେ ବିରାଟକୁ ସମ୍ମାନ କରୁଥିଲେ ଟେଷ୍ଟ ଫର୍ମାଟରେ। ନିଜ ଅଧିନାୟକ ବଳରେ ବିରାଟ ଯେତେବେଳେ କ୍ୟାପ୍ଟେନ୍ ଥିଲେ, ଭାରତକୁ ପ୍ରଥମ ଥର ନମ୍ବର 7ରୁ ନମ୍ବର 1 ର୍ୟାଙ୍କକୁ ନେଇକି ଆସିଲେ ଟେଷ୍ଟ ଫର୍ମାଟରେ। ରୋହିତ ବିରାଟ ବିନା ଟେଷ୍ଟ କ୍ରିକେଟ ସେଭଳି ଆଉ ମଜା ରହିବ ନାହିଁ। ବିରାଟଙ୍କ ପ୍ରଥମ କୋଚ୍ ରାଜକୁମାର ଶର୍ମା କହିଛନ୍ତି ଯେ ବିରାଟ 2027 ଓଡିଆଇ ୱାର୍ଲଡ଼ କପ୍ ଜିତାଇବାକୁ ଚାହୁଁଛନ୍ତି ଭାରତକୁ, ଏହା ତାଙ୍କର ବଡ଼ ଇଚ୍ଛା ଅଛି। ଏବେ କିନ୍ତୁ ଦୁଇ ଜଣ 19 ଅକ୍ଟୋବରରେ ଯାଇକି ନଜର ଆସିବେ ଭାରତୀୟ ଜର୍ସିରେ। ଆଉ ଓଡିଆଇ ଏବେ ନାହିଁ, ବରଂ ଯାଇକି 19 ଅକ୍ଟୋବରରେ ଅଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ। ସମୁଦାୟ ୱାର୍ଲଡ଼ କପ୍ 2027 ପୂର୍ବରୁ ମାତ୍ର 27ଟା ଓଡିଆଇ ଅଛି ରୋହିତ ବିରାଟ ପାଖରେ ଖେଳିବା ପାଇଁ। ଅଗଷ୍ଟ ହେବାକୁ ଥିବା ଭାରତ ଓ ବାଂଲାଦେଶ ମଧ୍ୟରେ ସିରିଜଟି ବାତିଲ ହେବ ଓଡିଆଇର, ଦୁଇ ଦେଶ ମଧ୍ୟରେ ତିକ୍ତତା ପାଇଁ। ତାପରେ ଅଷ୍ଟ୍ରେଲିଆ ସହିତ ତିନିଟା ଓଡିଆଇ ଖେଳିବେ, ସେଇଠି ଆମକୁ ନଜର ଆସିବେ ବିରାଟ ଓ ରୋହିତ। ତାପରେ ସାଉଥ ଆଫ୍ରିକା ସହିତ ତିନିଟା ଓଡିଆଇ ଅଛି ବର୍ଷ 2025ରେ। ତାପରେ 2026 ଆରମ୍ଭରୁ ହୋଇ ନ୍ୟୁଜିଲାଣ୍ଡ ସହିତ ତିନିଟା ଓଡିଆଇ, ତାପରେ ଆଫଗାନିସ୍ତାନ ସହିତ ତିନିଟା ଓଡିଆଇ, ତାପରେ ଇଂଲଣ୍ଡ ସହିତ ତିନିଟା ଓଡିଆଇ, ତାପରେ ୱେଷ୍ଟଇଣ୍ଡିଜ୍ ସହିତ ତିନିଟା ଓଡିଆଇ, ତାପରେ ପୁଣି ଆଉଥରେ ନ୍ୟୁଜିଲାଣ୍ଡ ସହିତ ତିନିଟା ଓଡିଆଇ। ଏଣିକି ଓଡିଆଇ ୱାର୍ଲଡ଼ କପ୍ ଠିକ୍ ପୂର୍ବରୁ ଶ୍ରୀଲଙ୍କା ସହିତ ତିନିଟା ଓଡିଆଇ ମ୍ୟାଚ୍ ଅଛି। ବାକି ଆଇପିଏଲ୍ ଦେଖିହେବ ଏଇ ଦୁଇ ଜଣଙ୍କୁ। ଏଣିକି ଯିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଆଇପିଏଲ୍ ରଦ୍ଦ ହୋଇଥିଲା। ଏଣିକି ପୁଣି ଆଉଥରେ ଆଇପିଏଲ୍ ମେ 17ରୁ ଆରମ୍ଭ ହେବ ଆଉ ଜୁନ୍ 3ରେ ଫାଇନାଲ୍ ହେବ ଆଇପିଏଲ୍ର। ଆପଣମାନେ ନିଜ ମନ୍ତବ୍ୟ ନିହାତି ଦେଇଦେବେ, ରୋହିତ ବିରାଟକୁ ଟେଷ୍ଟ ଫର୍ମାଟରୁ ବାହାର କରି କ'ଣ ବିସିସିଆଇ ଠିକ୍ କଲା ନା ଭୁଲ କଲା? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।